ବୁଲା କୁକୁର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବନ୍ଧ୍ୟାକରଣ ପରେ ବୁଲା କୁକୁରଙ୍କୁ ଛଡ଼ାଯିବାକୁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ଉପରେ ରୋକ। ହିଂସାତ୍ମକ କୁକୁରଙ୍କୁ ସେଲ୍ଟରରେ ରଖାଯିବାକୁ କହିଲେ କୋର୍ଟ। ସାରା ଦେଶରେ ନିୟମ ଲାଗୁ, ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍। ବିହାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଗୟାଠାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ବୁଦ୍ଧିଷ୍ଟ ସର୍କିଟ ଟ୍ରେନ୍ର ଶୁଭାରମ୍ଭ। ମହଙ୍ଗା ପଡ଼ିଲା ରାଜପଥରେ ଚଳନ୍ତା କାରରେ ଷ୍ଟଣ୍ଟ କରି ଷ୍ଟାଇଲ୍ ମାରିବା। ଭିଡିଓ ଭାଇରାଲ ହେବା ପରେ ମୋଟା ଅଙ୍କର ଫାଇନ୍ କାଟିଲା ପରିବହନ ବିଭାଗ। କଟକରୁ ଭୁବନେଶ୍ୱର ଆଡ଼େ ଆସୁଥିଲା କାର୍। ପଳାଶୁଣିଆ ଓଭରବ୍ରିଜ୍ରେ ଦେଖାଉଥିଲେ ଷ୍ଟଣ୍ଟ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା। ଦୁଇ ଅଭିଯୁକ୍ତ ବିଜୟ ମିଶ୍ର, ଜୟନ୍ତ ରାଉତଙ୍କ ଜାମିନ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ADJ 3 court. ଅନ୍ୟ ଦୁଇ ଅଭିଯୁକ୍ତ ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତାଙ୍କ ରିମାଣ୍ଡ ସରିବା ପରେ ଗଲେ ଚୌଦ୍ୱାର ଜେଲ୍। ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ। ତାପରେ ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସୁରୁଖୁରୁରେ ଦର୍ଶନ କରିବେ ଭକ୍ତ, ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ରାଷ୍ଟ୍ରପତିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଦ୍ୱିତୀୟ ଭାରତୀୟ ଭାବେ ଯାଇଥିଲେ ମହାକାଶ। ରାଷ୍ଟ୍ରପତିଙ୍କ ସହିତ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। ସାଙ୍ଗରେ ଥିଲେ ଗଗନୟାନ ଟିମ୍ ସଦସ୍ୟ। ପ୍ରଶଂସା ସହିତ ଶୁଭେଚ୍ଛା ଜଣାଇଲେ ମ୍ୟାଡାମ ପ୍ରେସିଡେଣ୍ଟ।